ସବୁଠୁ ଦୁଃଖଦ କଥା ହେଉଛି 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା SCB medical college ପ୍ରତି। କେଉଁ ଲୋକଙ୍କର? ଗରିବ ଲୋକ, ଯେଉଁମାନେ ଆର୍ଥିକ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ପ୍ରାଇଭେଟ୍ ନର୍ସିଂ ହୋମ୍ ଯିବେ। ବଡ଼ ଡାକ୍ତରଖାନା ପ୍ରତି 4.5 କୋଟି ଲୋକଙ୍କର, ଗରିବ ଲୋକଙ୍କର ବିଶ୍ୱାସ ଓ ଆସ୍ଥାର ପ୍ରଶ୍ନ। ପଡ଼ୋଶୀ 6ଟି ରାଜ୍ୟର ବିଶ୍ୱାସ ଆସ୍ଥାର ପ୍ରଶ୍ନ। ଆଜି ଏ ଆନ୍ଦୋଳନ ଖାଲି ରାଜନୈତିକ ଆନ୍ଦୋଳନ ନୁହଁ, ଏଇଟା ମୂଲ୍ୟବୋଧ ନୈତିକତାର ଆନ୍ଦୋଳନ। ଯଦି ନବୀନ ବାବୁ 2016 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇପାରିଲେ, ଘନ ଘନ କେନ୍ଦ୍ରମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ 10 ଜଣ ଲୋକ ଗିରଫ ହେଇକି ଜେଲ୍ ଗଲେ, ଆଜି କାହିଁକି ସେ ଏକ୍ଜାମ୍ପଲ୍ ନାହିଁ? କାହିଁକି କେନ୍ଦ୍ରମନ୍ତ୍ରୀ 15 ଦିନ ହେଲା ଏଠି ଆସୁନାହାନ୍ତି? ଆଜି ସେଇଟା ହେଉଛି ପ୍ରଶ୍ନ। ଓଡ଼ିଶାବାସୀଙ୍କର ମନର କଥାକୁ ଯଦି ମୋହନ ମାଝୀ ସରକାର ବିଚାର ନ କରିପାରିବେ, ମନ୍ତ୍ରୀ ଇସ୍ତଫା ଦେବାକୁ ରାଜି ନୁହଁ, ସୁପରିଟେଣ୍ଡେଣ୍ଟକୁ ଗିରଫ କରିବା ପାଇଁ ସରକାର ରାଜି ନୁହଁ, ଲୋକଙ୍କୁ ଉପେକ୍ଷା କଲେ ଏ ଲୋକ କାହାକୁ କ୍ଷମା ଦେଇନଥାନ୍ତି, ଆଙ୍କୁ ବି କ୍ଷମା ଦେବେ। ଆଜି ଏଇ ହେଉଛି ପ୍ରଶ୍ନ। ଏ ପ୍ରଶ୍ନ ରାଜନୈତିକ ଦଳ 10ଟା ଦଳ ଆଜି ମିଶିକି ପ୍ରତିବାଦ କରିବା। ଲୋକଙ୍କ କଥାଟା କହୁଛନ୍ତି, ଲୋକଙ୍କ ହୃଦୟର ପ୍ରଶ୍ନ କହୁଛନ୍ତି। ଆଗାମୀ ଦିନରେ ଏ ଘଟଣା ନ ଘଟିବ ତା ଏକ୍ଜାମ୍ପଲ୍ ତିଆରି କରିବା ଦାୟିତ୍ୱ ହେଉଛି ସରକାରର। ଏ କ୍ଷେତ୍ରରେ କିଛି ପଦକ୍ଷେପ ନାହିଁ, ସେଇଟା ହେଉଛି ପ୍ରଶ୍ନ ଆଜି। ଆମର ଦାବି ହେଉଛି ତାଙ୍କୁ ରାଜ୍ୟ ସରକାର ପାଖରେ, କଟକକୁ ଦେଖୁଛି ମୁଁ 45 ବର୍ଷ ଦେଖିଲୁଣି ହସ୍ପିଟାଲ ରାଜ୍ୟ ସରକାର ନିୟନ୍ତ୍ରଣରେ, ତୁମେ ଗୋଟେ ଇମର୍ଜେନ୍ସି ସେଟଅପ୍ କରିବନି ଯେଉଁଥିରେ ଫାୟାର ବ୍ରିଗେଡ଼ ରହିବ, ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର, ସେମାନେ 4 ଜଣ 5 ଜଣ, ସେମାନେ ଫାୟାର ସେଫ୍ଟି ଜାଣିଛନ୍ତି, ଟ୍ରେନିଂ ନେଇଛନ୍ତି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଡ୍ ରହିବ, ଗୋଟେ ଜେଇକି ନେଇଛନ୍ତି, ତାର ଘରେ ଶୋଇଲା, ଏ ସମସ୍ୟା ସମାଧାନ ହେବ?
କଟକ ମେୟର ହିସାବରେ ଆପଣ ତ ବି ଦାୟିତ୍ୱ ଥିବା ଦରକାର।
ଆମର ଦାୟିତ୍ୱ ହେଉଛି ସରକାର ପାଖରେ ଉପସ୍ଥାପନ କରିବା। ମୁଁ ସେଦିନ ବି ମୁଖ୍ୟମନ୍ତ୍ରୀ କହିଲି, ଅତୀତରେ ବାର ବାର କହିଛି, ଏ ଘଟଣା କେବେ ବି ଘଟିନଥିଲା, ଆମ ନଜରକୁ ଆସିନି। ଆଜି ସରକାର କାହିଁ ଏତେ କୋହଳ ହେଲା? କାହିଁକି ସେଠି 6 ମାସ 3 ମାସରେ ଫିଟନେସ୍ ସାର୍ଟିଫିକେଟ୍ ବାହାରେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଲାଗି ଯେଉଁଟା କାହିଁକି କରାଗଲାନି? ଫାୟାର ସେଫ୍ଟି କାହିଁକି ଚେକଅପ୍ କରାଗଲାନି? ତୁମେ 320 କୋଟି ଟଙ୍କା ଦେଇଥିଲ ଚଳିତ ବର୍ଷ ବଜେଟ୍ରେ, କାହିଁକି ବିନିଯୋଗ ହେଲାନି? ଏଇ ହେଉଛି ଆମର ସରକାରଙ୍କ ପାଖରେ ପ୍ରଶ୍ନ। ମୁଁ ଖୋଦ୍ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସେଦିନ ସକାଳ 6ଟା ବେଳେ ଏ ଘଟଣାକୁ ଯାଇଥିଲେ। ମୁଁ କହିଲି, ଆଜ୍ଞା ଆପଣ ଯଦି ଆକୁ ଗମ୍ଭୀରତା ସହିତ ନ ନେବେ ତାହେଲେ ଏ ଓଡ଼ିଶାବାସୀ ଜାଣିଥାନ୍ତୁ କାହାକୁ କ୍ଷମା ଦେନି, ଆପଣଙ୍କୁ କ୍ଷମା ଦେବେ। ମୁଁ ସ୍ପଷ୍ଟ ସେ ମୁଁ ଭାବୁଛି ଇଏ ଆନ୍ଦୋଳନ କଲେ ମିଳିବନି, ଜନମତ ତିଆରି ହେଉଛି।
କରିକି ଲାଭ କ'ଣ?
ଆଜି ଏତେ ବଡ଼ ଆନ୍ଦୋଳନ ଆଉ କଟକରେ ହେଇଥିଲା, ତାପରେ ଏଠି ହେଉଛି, ରାଜ୍ୟରେ ବିଭିନ୍ନ ଜାଗାରେ ହେବ, ଗୋଟେ ଜନମତ ତିଆରି ହେଉଛି, ସରକାର କୁଆଡ଼େ ଯିବ?
କି ପ୍ରକାର ଜନମତ? ସୁଭଦ୍ରା ଯୋଜନାରେ ତ ସବୁ ଜନମତ ସିଆଡ଼େ।
ଶୁଣନ୍ତୁ, କେବେ ସୁଭଦ୍ରା ଫୁଭଦ୍ରା ତାଙ୍କ ପାଖରେ ଆଉ ନାହାନ୍ତି। ନବୀନ ବାବୁ 10 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ SHG group 70 ଲକ୍ଷ ମାଆଙ୍କୁ ତିଆରି କରିଥିଲେ। ଆଜି ସେ କୁଆଡ଼େ ଗଲା? ସୁଭଦ୍ରା ଚକୋଲେଟ୍ ଲେଭେନ୍ ଲୋକ ଭୁଲିବେ। ଏଇ ସରକାର ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କ ପାଇଁ। Wait for next 2021, 1929 ମସିହା ନିର୍ବାଚନକୁ ଅପେକ୍ଷା କରନ୍ତୁ। ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଆବିର୍ଭାବକୁ। ଆଜି ସମସ୍ତେ ଦୁଃଖିତ। ଗ୍ରାଉଣ୍ଡରେ 70 ଲକ୍ଷ ମାଆଙ୍କୁ ସଶସ୍ତ୍ର କରିକି ଆଣିଥିଲେ ରାସ୍ତା।
ନବୀନ ବାବୁ ତ କହିଥିଲେ ବିଶ୍ୱସ୍ତରୀୟ କରିବ SCB medical.
6,500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 60 ଭାଗ କାମ ସରିଛି। ଏ କାମକୁ ଆଗେଇବା ଦରକାର ଅଛି। ସେ 27ରେ କମ୍ପ୍ଲିଟ୍ କରିଥାନ୍ତେ, 26 ଆସି ପରିବାକୁ ଅଧା ହେଇଗଲାଣି। ଏ କାମ ଅଗ୍ରସର ହେଉନି। ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଅଛି, ନବୀନ ବାବୁ ଯେଉଁ ସବୁ କାମ ଆରମ୍ଭ କରିଛନ୍ତି ତାକୁ ଯୁଦ୍ଧକାଳ ଭିତରେ କମ୍ପ୍ଲିଟ୍ କରିବା, ଇଏ ସେ ମେଣ୍ଟାଲିଟି ନାହାନ୍ତି।
ତାଙ୍କର ନେତା କହୁଛନ୍ତି ମନ୍ତ୍ରୀ ଯାଇ ନିଆଁ ଲଗେଇ।
ମନ୍ତ୍ରୀ କେଉଁଠି ନିଆଁ ଲଗାଏ? ଅପାରଗତା ମନ୍ତ୍ରୀ ସୁପରଭିଜନ ଥାଏ। ମନ୍ତ୍ରୀ ହେଉଛି ସୁପରଭିଜନ ଦାୟିତ୍ୱ, ହେଡ୍ ଅଫ୍ the system. ସେ ସିଷ୍ଟମ୍ ଦାୟିତ୍ୱ କିଏ ନେବ? ତଳିଆ କର୍ମଚାରୀ ଗୋଟେ କିରାଣୀକି ସସ୍ପେଣ୍ଡ କରିଦେବା, ସିକ୍ୟୁରିଟି ଗାର୍ଡ଼କୁ ସିକ୍ୟୁରିଟି ଆକ୍ସନ୍ ନେଇଗଲେ ସମସ୍ୟା ସମାଧାନ ହେବ? ତାହେଲେ ଅତନୁ କାହିଁକି 2016 ମସିହାରେ ଇସ୍ତଫା ଦେଲେ? କାହିଁକି ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣାରେ ଇସ୍ତଫା ଦେଇଥିଲେ? କେତେ ଲୋକ ଇସ୍ତଫା ଦେଇଛନ୍ତି? ନଜିର ତିଆରି କରିଛନ୍ତି ସେମାନେ। ଏ ନଜିର କାଲି ନବୀନ ବାବୁ ତିଆରି କରିଛନ୍ତି, ସେମାନେ ବି ତିଆରି କରିଛନ୍ତି।
ସେତେବେଳେ ବିରୋଧୀ ଷ୍ଟ୍ରଙ୍ଗ ଥିଲେ, ତେଣୁ କରିକି ଆପଣ ଶାସକ ଦଳର
ଶୁଣନ୍ତୁ, ନବୀନ ବାବୁ 16 ମସିହାରେ 20 ଜଣ 22 ଜଣ ବିଜେପିର 20 ଜଣ 22 ଜଣ MLA, ସେ ଷ୍ଟ୍ରଙ୍ଗ ହେଇଗଲେ। ଆଜି ଦିନରେ ତ ଅପୋଜିସନ୍ ଗୋଟେ ପାୱାରଫୁଲ୍ ପର୍ସନ୍ ଅଛି। ସେତେବେଳେ 20 ପାଖାପାଖି ଆଜି 70 ଜଣ 65 ଜଣ ଅପୋଜିସନ୍ ଅଛନ୍ତି। ସେତେବେଳେ ତ ଏତେ ଅପୋଜିସନ୍ ନଥିଲା। ନଥିଲେ ବି ନବୀନ ବାବୁ ଗୁରୁ ଦାୟିତ୍ୱ ନେଇଥିଲେ, ନୈତିକତା ଦାୟିତ୍ୱ ନେଇଥିଲେ। ଆଜି ଏ ସରକାର ନେବାକୁ ରାଜି ନୁହଁ।
ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା?
ନା, ଏଇଟା ଲୋକଙ୍କ ରିଆକ୍ସନ୍ ବଢ଼ୁଛି, ପ୍ରାୟୋଜିତ ଫାୟୋଜିତ ନୁହଁ। ଇଏ ଦଳଗତ ଯେଉଁ କଥା କହୁଛନ୍ତି ପ୍ରଶ୍ନ ନାହିଁ, ମୂଲ୍ୟବୋଧ ନୈତିକତାର ପ୍ରଶ୍ନ ଅଛି। ଆନ୍ଦୋଳନ ଆଉ ଗୋଟେ ନୂଆ ରୂପରେ ପ୍ରତିଫଳିତ ହେବ।